ଡରୁଛନ୍ତି ବିଜେପି ନେତା, ମୋହନକୁ ଘାରିଛି ଭୟ। ଏଥିସହ ମନ୍ତ୍ରୀମାନଙ୍କ ମୁହଁରେ ପଡ଼ିଛି ତାଲା। ନବୀନ କହିଲେ, ଛୋଟ ଲୋକ ରାଜ ଚୌକିରେ ବସିଲେ ଯାହା ହୁଏ। ତେବେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଏକ ବର୍ଷ ପୂରିଛି। ଏହି ଏକ ବର୍ଷ ସରକାରରେ ସଫଳତା କମ୍ ଏବଂ ବିଫଳତା ବେଶୀ ହୋଇଛି। ସାଧାରଣ ଜନତାଙ୍କ ପାଇଁ ଅନେକ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ନେଇ ବିଭାଗୀୟ ମନ୍ତ୍ରୀମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ହଁ ଆଜ୍ଞା, ଯେକୌଣସି ଯୋଜନା ସମ୍ବନ୍ଧରେ ବୟାନ ଦେଉଥିବା ମନ୍ତ୍ରୀମାନେ ଏବେ ସମ୍ପୂର୍ଣ୍ଣ ଚୁପ୍। ବିଭାଗୀୟ ପ୍ରଶ୍ନର ଉତ୍ତର ପରେ ଏବେ ମନ୍ତ୍ରୀ ପୁରା ଚୁପ୍। ସ୍ୱାସ୍ଥ୍ୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଏବେ ଗଣମାଧ୍ୟମ ଆଗରେ ବୟାନ ଦେବାକୁ ଡରୁଛନ୍ତି। ନିଜ ବିଭାଗର ଅପାରଗତାକୁ ନେଇ ହଟହଟା ହେଉଥିବା ବେଳେ ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମ୍ୟାଲେରିଆ ଓ ଡେଙ୍ଗୁ ବିଷୟରେ ପଚାରିବାରୁ ମୁହଁ ବୁଲାଇ ଚାଲି ଯାଉଛନ୍ତି। ଆଉ ସେହିଭଳି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କଥା ତ ନ କହିବା ଭଲ। ଗଣମାଧ୍ୟମକୁ ସାମ୍ନା କରିବାକୁ କୁଆଡ଼େ ମନ୍ତ୍ରୀ ଭୟ କରୁଛନ୍ତି। ଏଫ୍ଏମ୍ କଲେଜ ଘଟଣା ପରେ ଅଡୁଆରେ ଛନ୍ଦି ହୋଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ଶିକ୍ଷାମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଠି ଉଠିଛି, କିନ୍ତୁ ମନ୍ତ୍ରୀ ଏବେ ଚୁପ୍। ସେଭଳି ଖଣି ମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବି ସମାନ ଅବସ୍ଥା। ଏଥିରେ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀଙ୍କ ବୟାନକୁ ନେଇ ରୋକ ଲଗାଯାଇଛି। ତେବେ ମନ୍ତ୍ରୀଙ୍କ ମୌନତା ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଆଗକୁ ଏହା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ଅପେକ୍ଷା।